ପ୍ରାଇଭେଟ୍ ସ୍କୁଲରେ ଯେତେଟା ବୁକ୍ କେ ସେତେଟା ଟିଚର ରହୁଛନ୍। ସରକାରୀ ସ୍କୁଲରେ 10ଟା ଯଦି ବୁକ୍ ଥିବା, ଦୁଇଟା ମାଷ୍ଟର ରହୁଛନ୍। ଇ ଉପରେ ନେଇକରି କାଣା କହବା ଲାଗି ଚାହୁଁଛନ୍?
ସେଟା ତ ସରକାରୀ ଯୋଜନାର ବିଡ଼ମ୍ବନା ଏ ଯେ ସରକାରୀ କର୍ମଚାରୀ ମାନେ ସରକାରୀ ସ୍କୁଲରେ ନାଇଁ ପଢ଼ାବାର୍, ଯେ ସ୍କୁଲର ଟିଚର ଅଛନ୍ ସେ ଟିଚରର ଛୁଆ ବି ନାଇଁ ପଢ଼ାବାର୍। ଅଲଗା ଲୋକ ପଢ଼ାବାର୍ କଥା ତ ଅଲଗା କଥା, ସେନେ ଟିଚର ଅଛନ୍ କିନ୍ତୁ ତାଙ୍କର ଛୁଆ ସରକାରୀ ସ୍କୁଲରେ ନାଇଁ ପଢ଼ବାର୍। କାଏଁଥିର୍ ଲାଗି? ସରକାରୀ ସ୍କୁଲ ଅବ୍ୟବସ୍ଥାରେ ଅଛେ ବୋଲି ଜାଣିଛନ୍, ସରକାରୀ ସ୍କୁଲରେ ଭଲ୍ ପଢ଼ା ନାଇଁ ହେବାର୍ ବୋଲି ଜାଣିଛନ୍, ସରକାରୀ ସ୍କୁଲରେ ସେମାନେ ହିଁ ବିଡ଼ମ୍ବନା ସୃଷ୍ଟି କରୁ।
ଓଡ଼ିଶା ଷ୍ଟେଟ୍କେ ଛାଡ଼ି ଦେଇ ସାରିଲା ପରେ ସବୁ ଷ୍ଟେଟ୍ରେ ହିନ୍ଦୀ ପାଠ ପଢ଼ଉଛନ୍ ସରକାରୀ ସ୍କୁଲ ମାନଙ୍କୁ। ଓଡ଼ିଶାରେ ଯେତେ ବି ପ୍ରଥମ କ୍ଲାସ୍ରୁ ନେଇକରି ପଞ୍ଚମ କ୍ଲାସ୍ ତକ୍ ଅଛେ ପାଠ ପଢ଼ଉଛନ୍, କୌଣସି ସରକାରୀ ସ୍କୁଲରେ ଛୁଆକେ ହିନ୍ଦୀର ଶିକ୍ଷା ଏକା ନାଇଁ ଦିଆଯିବା। ଆପଣ ନିଜେ ଦେଖୁଥିବେ, ସ୍କୁଲ ମାନଙ୍କୁ ଯାଉଥିବେ। ଇ ଉପରେ ସରକାର ଟୋଟାଲି କୌଣସି ସରକାର ଇ ଉପରେ ଯେତେ ବି ସରକାର ଆସନ୍, ଚାହେ କଂଗ୍ରେସ ଆସୁ, ବିଜେଡି ଆସୁ, ବିଏସ୍ପି ଆସୁ, ଯେ ବି ଆସୁ, ସ୍କୁଲରେ ସରକାରୀ ସ୍କୁଲରେ ହିନ୍ଦୀକେ ଶିକ୍ଷା ଦିଆ ନାଇଯିବା। ସେଇ ହିନ୍ଦୀକେ ଭାରତରେ ରାଷ୍ଟ୍ରୀୟ ଭାଷା ବୋଲିକରି ମାନ୍ୟତା ଦିଆଯାଇଛି, ଓଡ଼ିଶାରେ ଶିକ୍ଷା ଦିଆ ନାଇଯିବା। ଇ ଉପରେ ଆପଣଙ୍କର କାଣା ମତାମତ ଅଛି?
ବହୁତ ବଢ଼ିଆ ପ୍ରଶ୍ନ।
ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ, ଆର୍ ଆଜି ଆମର ପାଖେ ଅଛନ୍ ଆଇନଜୀବୀ ଅର୍ଜୁନ ମୁଗ୍ରୀ। ଆଜିକା ଜିଲ୍ଲାପାଳ ଅଫିସ ସାମ୍ନାରେ ଆଜି ଧାରଣା ଦେଇଥିଲେ, ଆଉ ତାଙ୍କଠାରୁ ଆମେ ମତାମତ ନେବା। କିଛି ତାଙ୍କଠାରୁ ପ୍ରଶ୍ନ ଅଛେ। ମୋର ଅଧିକାର ତରଫରୁ ନୂଆ ପ୍ରଶ୍ନ ଆସେ, ଆଉ ସେ ନୂଆ ପ୍ରଶ୍ନ ଆଜିକା ଅର୍ଜୁନ ମୁଗ୍ରୀଙ୍କ ଠାରୁ ଗୋଟେ, ସେ ଆଡ଼ଭୋକେଟ୍ ଅଛନ୍, ଆଉ ତାଙ୍କଠାରୁ କିଛି ପ୍ରତିକ୍ରିୟା ରଖମା। ସାର୍, ଆପଣଙ୍କ ପହଲା ପରିଚୟ ଦିଅନ୍ତୁ, ତାପରେ ଆମେ ଯିମା ଆଗକେ।
ଡକ୍ଟର ଅର୍ଜୁନ ମୁଗ୍ରୀ, ପେଶାରେ ଆଡ଼ଭୋକେଟ୍। ଆଜି ଯେନ୍ ପ୍ରତିବାଦ ସଭା କଚେରୀ ସମ୍ମୁଖରେ ହେଇଛେ, ଏଇଟା ଗୋଟେ ବଲାଙ୍ଗୀର ପାଇଁ ତଥା ଓଡ଼ିଶା ପାଇଁ ଗୋଟେ ଦୃଢ଼ ପଦକ୍ଷେପ ସରକାରଙ୍କର ବିଫଳତା ବିରୋଧରେ। ଆଜି ଯେନ୍ RTE act ଏବଂ ଅନ୍ୱେଷା ଯୋଜନା ଆଉ ଶିକ୍ଷା ଆଇନ ଯେଉଁଟା ସରକାର ପ୍ରଣୟନ କରିଛନ୍, ସେଇ ଆଇନର ଉଲ୍ଲଙ୍ଘନ ହଉଛେ। ସେ ଆଇନରେ ପ୍ରାବଧାନ ରହିଛେ ଯେ ଆମର ଯେଉଁ ଗରିବ ଶ୍ରେଣୀର ପିଲାମାନଙ୍କର ପାଇଁ ସେଟା SC, ST, OBC, minority, general କାଷ୍ଟର ବି ଯେନ୍ମାନେ ନିତାନ୍ତ ଗରିବ ଶ୍ରେଣୀର ପୁଅ ଝିଅମାନେ ପଢ଼ୁଛନ୍ତି, ତାଙ୍କର ଲାଗି ଯେନ୍ ପ୍ରାବଧାନ ଅଛି, ଅନ୍ୱେଷା ଗୋଟେ ହଷ୍ଟେଲ ଅଛି। ସେ ହଷ୍ଟେଲରେ ଗରିବ ଛୁଆମାନେ ଯାଇକରି ରହିବେ, ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ତାଙ୍କର ରହିବାର ବ୍ୟବସ୍ଥା ଏବଂ ବହି ପୁସ୍ତକ, ଜୋତା, ଡ୍ରେସ୍ର ବ୍ୟବସ୍ଥା ସରକାରୀ ଯୋଜନାରେ ପ୍ରାବଧାନ ରହିଛେ। ଏବଂ ଅନ୍ୟାନ୍ୟ ଯେନ୍ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକରେ ଯେନ୍ କନଭେଣ୍ଟ ସ୍କୁଲ ସବୁ ଅଛି, ଯେନ୍ଟା ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆମର ପିଲା, ଗରିବ ପିଲା ପଢ଼ି ନାଇଁ ପାରୁଥାଇ, କିନ୍ତୁ ଇ ଯୋଜନା ବଳରେ ଗୋଟେ ସୁବିଧା ସୁଯୋଗ ଦିଆଗଲା, ରଖାଗଲା ଯେ ଆମର ଗରିବରୁ ଗରିବ ପିଲା ବି, ଯେନ୍ ଲେବର କ୍ଲାସ୍ ପିଲା, ରିକ୍ସାବାଲାର ପିଲା, ଅତି ଗରିବ ଶ୍ରେଣୀର ପିଲା ବି ଯିଏ ପଢ଼ି ନାଇଁ ପାରୁଥାଏ, ସେ କନଭେଣ୍ଟ ସ୍କୁଲରେ ପଢ଼ି ପାରବା, ଇଂଲିଶ ମିଡ଼ିୟମରେ ପଢ଼ି ପାରବା, ନିଜକେ ତିଆରି କରିପାରବା ଯେ ମୁଁ ଭଲ ପୋଷ୍ଟରେ ଗୋଟେ ଚାକିରି ନକରି କରିପାରମି ବୋଲି ସେଇ ସୁଯୋଗ ଲାଗି କରାହେଇଛେ। କିନ୍ତୁ ସେ ସୁଯୋଗ ଆଜି ବାଟବଣା ହେଇଯାଉଛି। ବାଟବଣା ଏଥିର୍ ଲାଗି ହଉଛେ ଯେ ଯେନ୍ ସବୁ ସୁବିଧା ସୁଯୋଗ ରହିବାର କଥା, କେବଳ ଆଡ଼ମିସନ୍ ତ କରିଦେଉଛନ୍, ଆଡ଼ମିସନ୍ କରିଦେଲା ପରେ ଆଡ଼ମିସନ୍ ଫିଜ୍, ଟ୍ୟୁସନ୍ ଫିଜ୍ ଯେନ୍ଟା କହୁ ସରକାର କହୁଛନ୍, ସେ ଫିଜ୍ ଛାଡ଼ କରିଦେଉଛନ୍, କିନ୍ତୁ ବାକି ଯେନ୍ ଡ୍ରେସ୍ ପଟା ଦେବାର କଥା, ବହି ପୁସ୍ତକ ଦେବାର କଥା, ଜୋତା ଦେବାର କଥା, ବ୍ୟାଗ୍ ଦେବାର କଥା, ସେ ସବୁ ପ୍ରାବଧାନରୁ ଦୂରରେ ରଖୁଛନ୍। ଆରୁ ଆମର ଗରିବ ଅଭିଭାବକମାନକେ ଫେର୍ ତାଙ୍କର ମୁଣ୍ଡ ଉପରେ ଲଦି ଦଉଛନ୍ ଯେ ସେମାନେ ତାଙ୍କ ଯେନ୍ କଠିନ ପରିଶ୍ରମ କରିକି ଯେନ୍ ଦୁଇ ପଇସା କମଉଛନ୍, ଯେନ୍ ଗୋଟେ ଆଶା ଭରସା ନେଇକରି ଅନ୍ୱେଷା ଯୋଜନାରେ କି RTE ଯୋଜନାରେ ସେମାନେ ଛୁଆକେ ଲେଖଉଛନ୍, ସେ ଯୋଜନାର ସଫଳ ରୂପାୟନ ନାଇଁ ହେଇପାରବାର୍। ତ ସେଥିଲାଗି ସେ ଗରିବ ଲୋକ ଫେର୍ ସେଟା ଖୋଜବାର୍ ଲାଗି ତାର ବ୍ୟସ୍ତ ରହୁଛେ। ତାର ଯେନ୍ ମଜୁରୀ ବୁତା କରିକିରି ସେ ଛୁଆ ଲାଗି ଡ୍ରେସ୍ କିଣୁଛେ, ଛୁଆ ଲାଗି ବହି ପୁସ୍ତକ କିଣୁଛେ, ଛୁଆ ଲାଗି ଜୋତା କିଣୁଛେ। ଏଇଟା ଯଦି ଇ ଯୋଜନାକେ ଯଦି ସଫଳ ଭାବେ ଯଦି ସରକାର କରିପାରତେ, ଆଉ ଆମର ଗରିବ ଛୁଆମାନେ ଯେନ୍ ପଢ଼ୁଛନ୍ ସମସ୍ତଙ୍କର ଉପକୃତ ହେତା, ଆଗକେ ଭଲ ହିସାବେ ପାଠ ପଢ଼ି ପାରତେ, ନିଜର ଜ୍ଞାନ ବଢ଼େଇ ପାରତେ। ପରୀକ୍ଷା ଆସବାକେ ମୁଡ୍ ଉପରେ ହେଲାନ, ଏ ପର୍ଯ୍ୟନ୍ତ ବହି ନାଇଁ ଦିଆଯିବାର୍ଟା। ତ ବହି ଯଦି ନାଇଁ ଦେଲେ ଗୋଟେ ଛୁଆ ପଢ଼ବା କେନ୍ତା କରି, ଆଉ ଭଲ ହିସାବେ କେନ୍ତା କରି ପରୀକ୍ଷା ଦେବା? କମ୍ପିଟିସନ୍ ଆଜି ଯେନ୍ ଦୁନିଆରେ କମ୍ପିଟିସନ୍ ମାର୍କେଟ ରହିଛେ, ବିଭିନ୍ନ ଚାକିରି ନକରି ଲାଗି ଆମର ଯେଉଁ ପିଲାମାନଙ୍କର ପାଇଁ ବି ଯେନ୍ ଟାଇପ୍ର କମ୍ପିଟିସନ୍ ଚାଲିଛେ, 70-80%, 90% ପର୍ଯ୍ୟନ୍ତ କମ୍ପିଟିସନ୍ ଚାଲିଛେ। ତ ସେ କମ୍ପିଟିସନ୍ରେ ଆମର ଏଇ ଓଡ଼ିଶାର ଗରିବ ପିଲା କି ଆରଟିଇର ଗରିବ ପିଲା କେନ୍ତା କରି କମ୍ପିଟ୍ କରିପାରବା? ସେଥିର୍ଲାଗି ଆମେ ପ୍ରତିବାଦ ଏଇଟା ସବୁ ଅଭିଭାବକ ସଂଘ ମାଧ୍ୟମରେ ଆଉ ବିଭିନ୍ନ ସଂଗଠନ, ଆମ ଦଳିତ ସଂଗଠନ, ଆଦିବାସୀ ସଂଗଠନ, OBC ସଂଗଠନର ସହଯୋଗ ବି ରହିଛେ। ଇ ଦାବି କେ ସରକାର ବୁଝବାର କଥା, ସରକାର ଆଖି ଖୋଲିବାର କଥା, ସରକାର କୁମ୍ଭକର୍ଣ୍ଣ ନିଦ ଭାଙ୍ଗବା କଥା। ଆଉ ସେ ଯୋଜନାକେ ସଫଳବତୀ କରବାର୍ ଲାଗି ଯଦି ଆମେ କଲେକ୍ଟର ମାଧ୍ୟମରେ ଜଣେଇଛୁ, କଲେକ୍ଟରଙ୍କ ଦାୟିତ୍ୱ ବି ରହୁଛେ। କଲେକ୍ଟର ଯଦି ପୂର୍ଣ୍ଣ ଭାବରେ ଠିକ୍ ହିସାବେ କାର୍ଯ୍ୟକାରୀ ହଉଛେ କି ନାଇଁ ନିରୀକ୍ଷଣ କରନ୍ତେ ବୋଲେ ଏଇ ଯୋଜନା ସଫଳ ହେଇଯାଆନ୍ତା। ଆଉ ଏଇ ଯେନ୍ ଅଭାବ ସବୁ ରହୁଛେ, ଯେନ୍ ବହି ପୁସ୍ତକ କଥା ରହେଲା କି ଡ୍ରେସ୍ ପଟା କଥା ରହେଲା, ଏଇଟା କଲେକ୍ଟର ଟିକେ ଇଣ୍ଟରଫିୟର କଲେ ଆମର ଛୁଆମାନେ ଇଜିଲି ପାଇପାରନ୍ତେ। ତେଣୁ ଆମେ ନିବେଦନ ରଖିଛୁ, ଦେଖୁ ଆଗାମୀ ଦିନରେ କାଣା କରୁଛନ୍ ସରକାର। ଯଦି କର୍ଣ୍ଣପାତ ନାଇଁ କଲେ କି କିଛି ଯଦି ଆମର ଦାବିକେ ମାନି ନାଇଁ ନେଲେ କି ତାକେ ସଫଳ କରବାର୍ ଲାଗି ନାଇଁ ଦେଲେ, ଆହୁରି ଥରେ ଜୋରଦାର ଆନ୍ଦୋଳନ ହେବା। ଆଉ ଆଜି ତ କେବଳ କଚେରୀ ଛକର ପେଣ୍ଡାଲ ମାଧ୍ୟମରେ ହେଇଛେ।
ଆଜ୍ଞା, ପ୍ରାଇଭେଟ୍ ସ୍କୁଲରେ ଯେତେଟା ବୁକ୍ ରହୁଛେ ସେତେଟା ଟିଚର୍ ରହୁଛନ୍। ପ୍ରାଇଭେଟ୍ ସ୍କୁଲରେ ଯେତେଟା ବୁକ୍କେ ସେତେଟା ଟିଚର୍ ରହୁଛନ୍। ସରକାରୀ ସ୍କୁଲରେ 10ଟା ଯଦି ବୁକ୍ ଥିବା, ଦୁଇଟା ମାଷ୍ଟର ରହୁଛନ୍। ଇ ଉପରେ ନେଇକରି କାଣା କହେବାର୍ ଲାଗି ଚାହୁଁଛନ୍?
ସେଇଟା ତ ସରକାରୀ ଯୋଜନାର ବିଡ଼ମ୍ବନା ଏ। ପ୍ରାଇଭେଟ୍ ସ୍କୁଲରେ ଶିକ୍ଷକ ବି ଠିକ୍ ରହୁଛନ୍, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷକ 10ଟା 8ଟା କ୍ଲାସ୍ ଥିବା, ଦୁଇଟା ଶିକ୍ଷକ ଥିବେ। ପ୍ରକୃତରେ ସେଟା ବି ରହୁଛେ, ସେ ଶିକ୍ଷକ ଆମେ ଯୋଗେଇ ନାଇଁ ଦେଇପାରବାର୍, ସରକାରର ଦାୟିତ୍ୱ ସେଟା, ଶିକ୍ଷକ ଯୋଗାବାର କଥା। ଆଚ୍ଛା, ପ୍ରାଇଭେଟ୍ ସ୍କୁଲରେ କମ୍ ଦରମାରେ ପିଲା ଖଟୁଛନ୍, କମ୍ ଦରମା ପାଇକରି ଶିକ୍ଷକ ରହୁଛନ୍, କିନ୍ତୁ ଆମର ସରକାରୀ ସ୍କୁଲରେ ଯେନ୍ମାନେ ତାମାନେ ପରମାନେଣ୍ଟ ଟିଚର୍ ଅଛନ୍, ସେମାନେ 50-60 ହଜାର ଦରମା ପାଉଛନ୍, ଫେର୍ ବି ତାମାନେ ସରକାରୀ କାର୍ଯ୍ୟକ୍ରମର ଉଲ୍ଲଙ୍ଘନ କରୁଛନ୍, ଭଲ ଭାବେ ଛୁଆ ପିଲାମାନଙ୍କୁ ପାଠ ନାଇଁ ପଢ଼ାବାର୍। ସେଥିର୍ଲାଗି ବି ତଦାରଖ କରବାର୍ ଦରକାର ଅଛେ। ସେଟା ସରକାରର ନିରୀକ୍ଷଣ ଉପରେ ରହିବାର ଦରକାର ଅଛି। ଆଡମିନିଷ୍ଟ୍ରେସନ୍ ଯେନ୍ କଲେକ୍ଟର ଅଛନ୍ କି ଆମର ଶିକ୍ଷା ବିଭାଗର ଯେନ୍ ଅଧିକାରୀମାନେ ଅଛନ୍, ସେମାନେ ତଦାରଖ କରବାର୍ ଦରକାର ଅଛେ। ସେମାନେ ତଦାରଖ କରିକରି କେନ୍ତା ପାଠ ପଢ଼ା ହଉଛେ କି ନାଇଁ, ସେ ବ୍ୟବସ୍ଥାକେ ତାମାନେ ପୁଙ୍ଖାନୁପୁଙ୍ଖ ତାମାନେ ନିରୀକ୍ଷଣ କରବାର୍ କଥା, ଆଉ ଠିକ୍ ହିସାବେ ଯେନ୍ତା ଚଲି ପାରବା। ଆକ୍ଚୁଆଲି ତାମାନେ ଆମର ଯେନ୍ ଶିକ୍ଷକ ଷ୍ଟ୍ରେଙ୍ଗଥ ରହିଛେ ସରକାରୀ ସ୍କୁଲମାନଙ୍କରେ, ଶିକ୍ଷକ ଷ୍ଟ୍ରେଙ୍ଗଥ ହିସାବେ ଆପଏଣ୍ଟମେଣ୍ଟ ନାଇଁ ଦେବାର୍। ତ ଆପଏଣ୍ଟମେଣ୍ଟ ବି ଆମେ ଇ ସରକାରକୁ ସେଟା ବି ଦାବି କର୍ମା ଯେ ଆମର ପ୍ରକୃତରେ ସରକାରୀ ସ୍କୁଲମାନକେ ବି ବହୁତ ମାତ୍ରାରେ ଶିକ୍ଷକ ଯେତ୍କି ଭ୍ୟାକେନ୍ସି ରହିଛେ, ଭ୍ୟାକେନ୍ସି ସବୁ ଫିଲ୍ଅପ୍ କରୁନ୍, ନହେଲେ ପିଲା କେନ୍ତା କରି ପଢ଼ବେ? ସେଥିର୍ଲାଗି ସରକାରୀ ସ୍କୁଲକୁ ଛାଡ଼ିକରି ପ୍ରାଇଭେଟ୍ ସ୍କୁଲକୁ ମୁହାଁ ହେଇଯାଉଛନ୍ ପିଲା। ତ ଏଇଟା ଆକ୍ଚୁଆଲି ଆଉ ଗୋଟେ ମଝିରେ ପଚାରୁଥିଲ ତମେ, ମୁଁ ଶୁଣୁଥିଲି ଯେ ସରକାରୀ କର୍ମଚାରୀମାନେ ସରକାରୀ ସ୍କୁଲରେ ନାଇଁ ପଢ଼ାବାର୍, ଯେନ୍ ସ୍କୁଲର ଟିଚର ଅଛନ୍ ସେ ଟିଚରର ଛୁଆ ବି ନାଇଁ ପଢ଼ାବାର୍। ଅଲଗା ଲୋକ ପଢ଼ାବାର୍ କଥା ତ ଅଲଗା କଥା, ସେନେ ଟିଚର ଅଛନ୍ କିନ୍ତୁ ତାଙ୍କର ଛୁଆ ସରକାରୀ ସ୍କୁଲରେ ନାଇଁ ପଢ଼ବାର୍। କାଏଁଥିର୍ ଲାଗି? ସରକାରୀ ସ୍କୁଲ ଅବ୍ୟବସ୍ଥାରେ ଅଛେ ବୋଲି ଜାଣିଛନ୍, ସରକାରୀ ସ୍କୁଲରେ ଭଲ୍ ପଢ଼ା ନାଇଁ ହେବାର୍ ବୋଲି ଜାଣିଛନ୍, ସରକାରୀ ସ୍କୁଲରେ ସେମାନେ ହିଁ ବିଡ଼ମ୍ବନା ସୃଷ୍ଟି କରୁଛନ୍। ତ ସରକାରୀ ସ୍କୁଲରେ ଯଦି ସେ ପ୍ରାବଧାନ ଯଦି ସେଟା ବି ସରକାର ଯଦି ସେ ଯୋଜନା କରତେ ଯେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ସରକାରୀ ସ୍କୁଲରେ ନିଜ ନିଜର ଛୁଆ ପଢ଼ାବାର ଯଦି ବ୍ୟବସ୍ଥା ରଖାଯାଆନ୍ତା, ସେଟା ଯଦି କମ୍ପଲସରି କରାନ୍ତା, କମ୍ପଲସରି ଯଦି ସରକାର ଯଦି କେବେ କରିପାରବେ ବୋଲେ ଶିକ୍ଷାର ଉନ୍ନତି ବହୁତ ମାତ୍ରାରେ ହେବ। ଆର୍ ସେଟା କାହିଁକି ନା ସମସ୍ତଙ୍କ ଲାଗି ଲାଗୁ ହେବା, ସେ ଟିଚର ପାଇଁ ଲାଗୁ ହେବା, ଅନ୍ୟାନ୍ୟ ଏମ୍ପ୍ଲୟି କର୍ମଚାରୀମାନଙ୍କର ଲାଗି ବି ଲାଗୁ ହେବା। ସେମାନେ ତତ୍ପର ହେଇଯିବେ ଆର୍ ସେ ସ୍କୁଲକେ ସଜାଡ଼ବାର୍ ଲାଗି ବ୍ୟସ୍ତ ରହିବେ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଅଛି ମୋର ଅଧିକାର ତରଫରୁ। ଆଜି ଆପଣଙ୍କୁ ଯେତେ ବି ବରଷ ହେଇଗଲାନ ମୁଇଁ ତ ଜାନିନାଇଁ, ବାକି ସେଇ ଭିତରେ ମୁଇଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରବା ଲାଗି ଚାହୁଁଛେ। ଗୋଟେ ଆପଣ ଡକ୍ଟର ଆଇନଜୀବୀ ହେ, ଆଉ ସେଥିଲାଗି ଗୋଟେ ପ୍ରଶ୍ନ ଅଛେ। ଆପଣ ଦେଖୁନ୍, ଓଡ଼ିଶା ଷ୍ଟେଟ୍କେ ଛାଡ଼ି ଦେଇ ସାରିଲା ପରେ ସବୁ ଷ୍ଟେଟ୍ରେ ହିନ୍ଦୀ ପାଠ ପଢ଼ଉଛନ୍ ସରକାରୀ ସ୍କୁଲମାନଙ୍କୁ। ଓଡ଼ିଶାରେ ଯେତେ ବି ପ୍ରଥମ କ୍ଲାସ୍ରୁ ନେଇକରି ପଞ୍ଚମ କ୍ଲାସ୍ ତକ୍ ଅଛେ ପାଠ ପଢ଼ଉଛନ୍, କୌଣସି ସରକାରୀ ସ୍କୁଲରେ ଛୁଆକେ ହିନ୍ଦୀର ଶିକ୍ଷା ଏକା ନାଇଁ ଦିଆଯିବା। ଆପଣ ନିଜେ ଦେଖୁଥିବେ, ସ୍କୁଲ ମାନଙ୍କୁ ଯାଉଥିବେ। ଇ ଉପରେ ସରକାର ଟୋଟାଲି କୌଣସି ସରକାର ଇ ଉପରେ ଯେତେ ବି ସରକାର ଆସନ୍, ଚାହେ କଂଗ୍ରେସ ଆସୁ, ବିଜେଡ଼ି ଆସୁ, ବିଏସ୍ପି ଆସୁ, ଯେ ବି ଆସୁ, ସ୍କୁଲରେ ସରକାରୀ ସ୍କୁଲରେ ହିନ୍ଦୀକେ ଶିକ୍ଷା ଦିଆ ନାଇଯିବା। ସେଇ ହିନ୍ଦୀକେ ଭାରତରେ ରାଷ୍ଟ୍ରୀୟ ଭାଷା ବୋଲିକରି ମାନ୍ୟତା ଦିଆଯାଇଛି, ଓଡ଼ିଶାରେ ଶିକ୍ଷା ଦିଆ ନାଇଯିବା। ଇ ଉପରେ ଆପଣଙ୍କର କାଣା ମତାମତ ଅଛି?
ବହୁତ ବଢ଼ିଆ ପ୍ରଶ୍ନ। ଆକ୍ଚୁଆଲି ଆମର ଯେହେତୁ ରାଷ୍ଟ୍ରୀୟ ଭାଷା ହିନ୍ଦୀ ହେଇଛେ, ଆରୁ ଆମର ଯେମିତି ରାଷ୍ଟ୍ରୀୟ ସ୍ତରର ଇଣ୍ଡିଆ ଲେଭେଲର ଯେନ୍ ଏକ୍ଜାମିନେସନ୍ ସବୁ ରହୁଛେ, IAS OAS ଆରମ୍ଭ କରି ବଡ଼ ବଡ଼ ପଦବୀ ମାନେ ରହୁଛେ, ସେଟା ହିନ୍ଦୀ ଇଂଲିଶରେ ହିଁ ଚାଲୁଛେ। ହିନ୍ଦୀ ଇଂଲିଶରେ ପରୀକ୍ଷା ବି ହଉଛେ, ତାର ପ୍ୟାଟର୍ନ ଗୁଡ଼ାକ ସେମିତି ରହୁଛେ। ତ ଆମର ଇନା ନାଇଁ ପଢ଼ା ହେବାର୍, ତାହେଲେ ପ୍ରଥମରୁ ନାଇଁ, ଆକ୍ଚୁଆଲି ପ୍ରଥମରୁ ନାଇଁ ପଢ଼ା ହେବାର୍, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ହିନ୍ଦୀ ନାଇଁ ରହିବାର, କିନ୍ତୁ ଷଷ୍ଠ କ୍ଲାସ୍ରୁ ହିନ୍ଦୀ ରହୁଛେ, ସେଟା ବି ଅପସନାଲ୍ ରହୁଛେ।
ହିନ୍ଦୀରେ
ହିନ୍ଦୀ ସାଂସ୍କ୍ରିଟ ଅପସନାଲ୍ କରିଛନ୍। ସାଂସ୍କ୍ରିଟ ଗୋଟେ ପିଲା ନେଇପାରବା ଆଉ ଗୋଟେ ପିଲା ହିନ୍ଦୀ ବି ନେଇପାରବା। ଆଇଦର ହିନ୍ଦୀ ନେଇ ନେଲା ପିଲା ସାଂସ୍କ୍ରିଟ ନେଇପାରେ, ସାଂସ୍କ୍ରିଟ ନେଲା ପିଲା ହିନ୍ଦୀ ନେଇପାରେ। ତ ଆମର ଇନେ ଯେନ୍ ଗୋଟେ ଚକ୍ରାନ୍ତ ଚାଲିଛେ, ଯେନ୍ କଲଚରାଲ ଇଏରେ ହିଁ ଆମେ କାଣା କୁହାଯାମା ତାକେ, ପାରମ୍ପରିକ ହିସାବରେ ଯେନ୍ ହିନ୍ଦୁ କଲଚରକେ ବେସ୍ କରିକିରି ଯେନ୍ ସ୍କୁଲ ଗୁଡ଼ାକ ତିଆରି ହେଇଛେ, ସେଥିରେ କାଣା ହେଇଛେ, ସେମାନେ ସାଂସ୍କ୍ରିଟକେ ପ୍ରାଧାନ୍ୟ ଦଉଛନ୍।
ଆଜ୍ଞା
ସାଂସ୍କ୍ରିଟ ପଢ଼, ଏଥିରେ ମାର୍କ ପାଇବ, ହିନ୍ଦୀ ନାଇଁ ପଢ଼ ବୋଲି ବି ଶିକ୍ଷା ଦିଆଯାଉଛି। କିନ୍ତୁ ହିନ୍ଦୀ ଯେ ପଢ଼ବାର୍ ଜରୁରୀ ଅଛି, ଆମେ ଯଦି ଓଡ଼ିଶା ବାହାରକେ ଯିମା ହିନ୍ଦୀ ହିଁ ଜରୁରୀ।
ଜରୁରୀ। ଇଂଲିଶ ତ ସମସ୍ତେ ଏକ୍ସପର୍ଟ ନାଇଁ ହେଇପାରବା, କିନ୍ତୁ ହିନ୍ଦୀରେ ବହୁତ ପିଲା ଏକ୍ସପର୍ଟ ହେଇପାରବେ। ତ ଆକ୍ଚୁଆଲି ବଢ଼ିଆ ଜିନିଷଟା ପ୍ରଥମ କ୍ଲାସ୍ରୁ ବି ଯେଉଁ ପ୍ରାଇମେରୀ ସ୍କୁଲରେ ବି ସେଟା ଲାଗୁ ହେବାର କଥା, କିନ୍ତୁ ଷଷ୍ଠ କ୍ଲାସ୍ରେ ବି ଯେନ୍ ଲାଗୁ କରିଛନ୍ ସେଟା ବି ଅପସନାଲ୍ ଅଛେ, କମ୍ପଲସରି ନାଇଁନ, ଅପସନାଲ୍ ଅଛେ। ଜଣେ ହିନ୍ଦୀ ନେଇପାରେ, ନେଇପାରେ।
ଭାଇ, ପ୍ରାଇଭେଟ୍ ସ୍କୁଲରେ ପ୍ରାୟ ଛୋଟ ବେଲୁ ହିନ୍ଦୀ ପଢ଼ଉଛନ୍ 3.5 ବର୍ଷ।
ପ୍ରାଇଭେଟ୍ ସ୍କୁଲରେ, ସେଣ୍ଟ୍ରାଲ ସ୍କୁଲରେ, ଇ ସ୍କୁଲ ଗୁଡ଼ାକରେ ହିନ୍ଦୀ କମ୍ପଲସରି ଅଛି, ହିନ୍ଦୀଟା କମ୍ପଲସରି ଅଛି ସାର୍।
ତ ଗଭର୍ଣ୍ଣମେଣ୍ଟ ସ୍କୁଲ ହେବାର କଥା କି?
ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେବାର କଥା, କିନ୍ତୁ ଯେନ୍ ମାନେ ଇ ବ୍ୟବସ୍ଥାକେ ତିଆରି କରୁଛନ୍ ସେଇ ମାନସିକତା ରହିବାର ଦରକାର ଯେ ନା ଆମର ତଳର ଛୁଆକେ କେନ୍ତା ଉଠେ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ SC, ST, OBC, ଗରିବ ଶ୍ରେଣୀର ପିଲା ଛୁଆ ଆଜି ଡେଟ୍ରେ ପଢ଼ୁଛନ୍। ଯାହାର ଟିକେ ସଚ୍ଛଳ ହେଇଗଲା, ଯାହାର ଟିକେ ପଇସା ବାଲା ହେଇଗଲା, ସେ କନଭେଣ୍ଟ ସ୍କୁଲକେ ଯାଉଛେ, ଇଂଲିଶ ମିଡ଼ିୟମ୍ ସ୍କୁଲକେ ଯାଉଛେ। ତ ସେମାନେ ଧ୍ୟାନ ନାଇଁ ଦେବାର୍ ଯେ ଇନେ ଗୋଟେ ପିଲା ପଢ଼ବା, ହିନ୍ଦୀ ଇଂଲିଶ ଭଲ କରି ପଢ଼ବା ବୋଲେ ଉପରକେ ଉଠବା, ସେମାନେ ସେ ଧ୍ୟାନ ନାଇଁ ଦେବାର୍। ତ ଆମର ଯୋଜନା ରହବା, ଆମେ ଯେନ୍ ଅଭିଭାବକମାନେ ତାକେ ତଦାରଖ କରବାର୍ କଥା, ଇ ଆନ୍ଦୋଳନକେ ଆହୁରି ଜୋରଦାର କଥା କରବାର୍ କଥା। ଏଇ ଯେନ୍ ତମର ପଏଣ୍ଟ ଗୁଡ଼ାକ ବି ଆମେ ସେନେ ଲିପିବଦ୍ଧ କରବାର୍ କଥା, ଆମେ ସେସବୁ ଦାବି ରଖବାର୍ କଥା। ହିନ୍ଦୀ ବି ଶିଖାଯାଉ, ହିନ୍ଦୀ ଶିଖିଲେ ସିନା ଆମର ଛୁଆ ଅନ୍ୟ ଷ୍ଟେଟ୍କେ ଯାଇକିରି କାମ କରିପାରବା ନା, ଅନ୍ୟ ଷ୍ଟେଟ୍ ହେଲେ କେନ୍ତା କାମ କରିପାରବା? ତ ହିନ୍ଦୀ ଇଂଲିଶକେ ପ୍ରାଧାନ୍ୟ ଦେବାର, ଯେହେତୁ ଆଜି ଡେଟ୍ରେ ହିନ୍ଦୀ ଇଂଲିଶ ହିଁ ଅଲ୍ ଇଣ୍ଡିଆ ସ୍ତରରେ ଚାଲିଛି, ତ ସେଟାକେ ପ୍ରାଧାନ୍ୟ ଦେଇକରି ହିଁ ଶିକ୍ଷାନୀତି ବନାବାର କଥା। କିନ୍ତୁ ଶିକ୍ଷାନୀତି ଯେନ୍ ଆମର ନେତୃବୃନ୍ଦ ବନଉଛନ୍, ସେ ଭିତରେ ଆମର ମାନସିକତାର ଲୋକ ନାଇଁ ପହଞ୍ଚି ପାରବାର୍, ଆମର ଯେନ୍ ଆମ ଆମ୍ବେଦକର ଥଟ୍ର ଲୋକ ନାଇଁ ଯାଇ ପାରବାର୍ କି ଦଲିତ ମାନସିକତାର ଲୋକ ନାଇଁ, ଦଲିତ ମାନକେ ଉପକାର କରିଦେଲା ପରି ମାନସିକତାର ଲୋକ ଯେତେବେଳେ ପହଞ୍ଚି ପାରମା, ଆମର ଯଦି ନିଜସ୍ୱ ସରକାରରେ ନିଜର ଯଦି ପ୍ରତିନିଧି ରହିବେ ବୋଲେ ଏଇ ଜିନିଷଟା ଆପେ ଆପେ ସଫଳ ହେବା। ସେଥିର୍ଲାଗି ବି ଆମେ ସଜାଗ ହେବାକେ ପଡ଼ବା।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ଆର୍ ବର୍ତ୍ତମାନ ଯେନ୍ ପ୍ରତିକ୍ରିୟା ରଖୁଥିଲେ ଡକ୍ଟର ଅର୍ଜୁନ ମୁଗ୍ରୀ। ଆଉ ଏଇ ଭିଡ଼ିଓକେ ଏନ୍ତା ମାତ୍ରାରେ ସେୟାର କରୁନ୍, ସେଇ ଶିକ୍ଷା ମନ୍ତ୍ରୀ ପାଖେ ସେୟାର କରୁନ୍। ପ୍ରତ୍ୟେକ ସ୍କୁଲରେ, ସରକାରୀ ସ୍କୁଲରେ ପ୍ରଥମ କ୍ଲାସ୍ରୁ ନେଇକରି ପଞ୍ଚମ କ୍ଲାସ୍ରୁ ଛୋଟ ବେଲୁ ହିନ୍ଦୀ ପାଠ ପଢ଼ାବାର ଜରୁରୀ, ଯେହେତୁ ଆମର ଓଡ଼ିଶାରେ ହିନ୍ଦୀ ଶିକ୍ଷା ଦିଆ ନେଇଯିବା ସରକାରୀ ସ୍କୁଲରେ। ଆର୍ ମୁଇଁ ଚାହିଁମି ସରକାରକେ ଆଉ ଗୋଟେ ଅନୁରୋଧ କରବାର୍ ଲାଗି ଚାହିଁମି, ଯେତେ ବି ସ୍କୁଲ ଅଛେ, ସରକାରୀ ସ୍କୁଲ ଅଛେ, ସେଇ ସରକାରୀ ସ୍କୁଲ ଯେନ୍ ଗାଁରେ ଅଛେ, କୌଣସି ଗାଁରେ ଯଦି 5ଟା କ୍ଲାସ୍ ଗୋଟେ କି ଯୁଡ଼େ ମାଷ୍ଟର ଅଛନ୍, ସେଇ ଗାଁରେ ଯଦି କୌଣସି ଛୁଆ ପିଲାମାନେ ଯଦି କି ଟୁକେଲ ମାନେ ଯଦି ପାଠ ସାଠ ପଢ଼ିଛନ୍, ଗ୍ରାଜୁଏସନ୍ କରିଛନ୍, ସେଇ ପଢ଼ା ପିଲାମାନଙ୍କୁ ସେଇ ସ୍କୁଲରେ ପାଠ, ଛୋଟ ଛୋଟ ଛୁଆମାନଙ୍କୁ ପାଠ ପଢ଼ି ତ ଆଗକେ ଯଦି ପାଠ ପଢ଼ାବେ, ପ୍ରତ୍ୟେକ ଛୁଆମାନେ ଆଜକେ ଆଗକେ ପାଠ ପଢ଼ିକରି ବଡ଼ ବଡ଼ ଅଫିସର ହେଇପାରବେ, ଚାକିରି ନକରି କରିପାରବେ। ଆର୍ ସେଇ ଗାଁର ଯେନ୍ ପିଲାମାନେ ପାଠ ସାଠ ପଢ଼ିଥିବେ, ସେଇ ପିଲାମାନେ ବି ଗୋଟେ କାମ ଧନ୍ଦା କରି କରି ତାଙ୍କର ପେଟ ପୋଷି ପାରବେ। ଆର୍ ଆପଣମାନେ ଏଇ ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରୁନ୍ ଆର୍ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେନି। ଆପଣମାନେ ଯଦି ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର।